ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। କେବିସିର ଏଇ ଅଧ୍ୟାୟରେ ଯିଏ ଆଜି ଗେଷ୍ଟ ଅଛନ୍ତି, ଯିଏ ଆଜି ଖେଳିବେ, ସିଏ ହେଉଛନ୍ତି ଜଣେ କେବୁଲ ମାଲିକ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯିଏ କେବୁଲ ଯୋଗାଇଛନ୍ତି ସବୁ ଲୋକମାନଙ୍କୁ, ଟିଭି ଯେଉଁମାନଙ୍କର ଅଛି। ସେ କେମିତି କେବୁଲ ବ୍ୟବସାୟ କରନ୍ତି ଏବଂ କାହିଁକି ଏ ବ୍ୟବସାୟ କରନ୍ତି, କ'ଣ ଲାଭବାନ ହୁଅନ୍ତି ଏବଂ ତାଙ୍କ ସହିତ ଗରାଖମାନଙ୍କର କ'ଣ ସମ୍ପର୍କ, ସବୁ କଥା ଜାଣିବା, ତା ସହିତ ଖେଳିବା ତାଙ୍କ ସହିତ କେବିସିର ଖେଳ। ଆସନ୍ତୁ, ସେ ମହାଶୟଙ୍କୁ ପ୍ରଥମେ ନିମନ୍ତ୍ରଣ କରିବା କେବିସିର ଏଇ ମଞ୍ଚ।
ହ୍ୟାଲୋ, କୋଉ ଟିଭିରୁ? ଆଁ, କୋଉ ଶୁଭୁନି ଭାଇ, ଟିକେ ଖାଲି ଚ୍ୟାନେଲ୍ ବାଲା ଫୋନ୍ କରୁଛନ୍ତି, ତାଙ୍କ ସେଟଅପ୍ ବକ୍ସ ବସିବ ତ। ଓହୋ ହୋ।
ଏଗୁଡ଼ା କ'ଣ ଧରିକି ଆଇଛନ୍ତି?
ଭାଇ, ଟିକେ ରହ। ହଁ, ହ୍ୟାଲୋ, କୋଉ ଟିଭି, କୋଉ ଟିଭିରୁ କହୁଛ? ନାଇଁ, ମୁଁ ହେ ଭାଇରେ, ମୁଁ ହଁ, ମୁଁ ଆସି ସେ ଯେଉଁ କେବୁଲ, ହଁ, ସେଟଅପ୍ ବକ୍ସ ତମ ଚ୍ୟାନେଲରେ ବସିବ, ଆର୍ ଟିଭି। କ'ଣ ଭାଇ, ସେଟା ଟିଭି ନା କ'ଣ? ତମେ ଛୁଆଙ୍କୁ ପାଠ ପଢ଼ୁଛ? ଆର୍ ଟିଭି। ହଉ, ସେଇଟା ସେ ବକ୍ସଟା ଆଣିବ ଆଉ ଦେଇଯିବ ଏଇଠି। କେତେ ଚ୍ୟାନେଲ୍ ଭାଇ, କ'ଣ କରିବ, ଜାଗା ନାହିଁ, ମସଲା ଡବା ଭଳିଆ ଏଠି ଗୋଟା ବକ୍ସ, ସେଠି ଗୋଟା ବକ୍ସ ମୁଁ ଖପେଇକି ରଖିଛି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆମର ଯିଏ ଆଜି ଖେଳିବା ପାଇଁ ଆସିଛନ୍ତି, ସେ କିଭଳି ଭାବରେ ନିଜେ ଜଣେ କେବୁଲର ମାଲିକ ଭଳି କେବୁଲ ଧରିକିରି ଆସିଛନ୍ତି ଏବଂ ତାଙ୍କର ବେଶ ପୋଷାକ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କର ପରିଚୟ ଆମେ ତାଙ୍କଠୁ ବୁଝି ନେବା।
ଆଜ୍ଞା।
ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଭରତ। ଭରତ ସାହୁ, ନରସିଂହପୁର ଘର। ମୁଁ ସେଟ ବକ୍ସ ମୋର ଗୋଟା ସବୁ ଲଗାଉଛି, ଚ୍ୟାନେଲ ମାନଙ୍କର କେବୁଲ ସବୁ ଯୋଗାଉଛି ଘରକୁ ଘର। ଆପଣ କେବୁଲ ନେଇକି ଆଇଛି, ମୁଁ ଜାଣି ଶୁଣିକି ଆଇଛି ଭାଇ। ବିଶ୍ୱାସ କରନ୍ତୁ, ଅଧା କାମ ରହିଛି ଆପଣଙ୍କ ଫୋନ ପାଇଁ। ବହୁତ ଦିନ ହେଲାଣି ଯୋଗାଯୋଗ କରୁଥିଲି। ଆଉ କେହି ନାହାନ୍ତି, ମୁଁ ନିଜେ ସବୁ କରୁଛି, ନିଜେ ଖୁଣ୍ଟିକି ଚଢୁଛି, ନିଜେ ଗଳି ପଡ଼ିଲେ ପୁଣି ଯୋଡୁଛି।
ମୋତେ କୁହନ୍ତୁ, ଆପଣ ଯୋଉ କେବୁଲ ଯୋଗାଉଛନ୍ତି, ଘରକୁ ଘର ଯୋଉ ଦଉଛନ୍ତି, ଆପଣ କେତେ ଟଙ୍କା ନେଉଛନ୍ତି ଗୋଟେ ଗ୍ରାହକ ଠାରୁ?
ଗ୍ରାହକଠୁ ଗାଁରେ ତ ସେମିତି କି ତମେ ଯଦି ମାଗିବ 300 ଟଙ୍କା, ଝାଡ଼ୁ ଧରି ମାଇପେ ଗୋଟେ କହିବେ, ତିନିଟା ଯାତ୍ରା ଆସୁନି, କ'ଣ ତମେ ପଇସା ନେବ? 70 ଟଙ୍କା, ପୁଣି ସେଥିରେ ବାକି। ଭାରି କଷ୍ଟ ଭାଇ।
କେତେ ଘରକୁ ଆପଣ ଦେଇଛନ୍ତି?
ଘର ମୁଁ ଦେଇଛି 1700 ଘର।
1700 ଘର? ଆଉ ତାହେଲେ ଗୋଟେ ପଞ୍ଚାୟତ ମାଡ଼ି ବସି।
ପଞ୍ଚାୟତ ମୁଁ ଦେଇଛି।
ଆଚ୍ଛା, ଆପଣଙ୍କ କେବୁଲ ଯୋଉ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ମାନେ ଯାହା ରୋଜଗାର ହୁଏ, ମାନେ ନଗଦ ପେମେଣ୍ଟ ହୁଏ, ସେଥିରୁ ଆପଣ ଚ୍ୟାନେଲ ବାଲାଙ୍କୁ କେତେ ଦିଅନ୍ତି, ନିଜେ କେତେ ରଖନ୍ତି?
ସେ ସବୁ ହିସାବ ଆମର ଅଲଗା ଅଛି, ଚ୍ୟାନେଲର କ୍ୱାଲିଟି ନେଇକି।
ଆଚ୍ଛା ଆଚ୍ଛା
ଯୋଉ ଚ୍ୟାନେଲଟା ଅଧିକା ଲୋକ ଇଏ କଲେ, ତାଙ୍କ ପଇସା ଆମେ ସେଇ ଅନୁସାରେ ଦେବୁ। ଆଉ ଯୋଉ ମାନଙ୍କର କେହି ଦେଖୁନାହାନ୍ତି, ଗୋଟେ ଲୋକ ଆସି ମାଗଣାରେ ଯାଚିବେ, ଭାଇ ଆମର ବଜା, ଆମର ବଜା, ଆମର ବଜା, ମାଗଣାରେ ଆସି ଯାଚିବେ।
ଠିକ ଅଛି, ଆମେ ସେ ବିଷୟରେ ପରେ ଆଲୋଚନା କରିବା।
ଭାଇ, ତମର ଏଠି ଗୋଟେ ନଗେଇ ଦଉନା, ମୁଁ ପୁରା ତାର ପକେଇଦେବି ନରସିଂହପୁରରୁ ଏଠି, କିଛି ନାହିଁ।
ନାଇଁ, ଆମର ଏଇଟା ଗୋଟେ ଚ୍ୟାନେଲ।
ଇଏ କ'ଣ ଭାଇ, ଏଇଟା ଗୋଟେ ପ୍ରୋଗ୍ରାମ ନା କ'ଣ?
ଆମ ପ୍ରୋଗ୍ରାମ ନାଁ ବା
ଓ, ନାଁଟା ହଉଛି, ମୋର ଗୋଟେ ଚ୍ୟାନେଲ କେବିସି ଆସିଗଲା।
ଠିକ ଅଛି, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ ଦେଖନ୍ତୁ।
ହଁ।
କେଉଁ ବୈଜ୍ଞାନିକ ଦୂରଦର୍ଶନ ବାହାର କରିଥିଲେ ବା TV? Option: John Baird, Graham Bell, Marconi, Macmillan.
ଭାଇ, ଯୋଉ ଛୁଞ୍ଚି କିଏ ବାହାର କରିଥିଲେ କୁହନ୍ତୁ?
ତମକୁ ମୁଁ ଗୋଟେ କଥା ପଚାରୁଛି, ତମେ ମତେ ଆଉ ଗୋଟେ ପ୍ରଶ୍ନ ପଚାରୁଛ। ଦେଖନ୍ତୁ, ଏଠି ଯଦି ଆପଣ ଉତ୍ତର ନ ଦେଇ ପାରୁଛନ୍ତି, ଆପଣଙ୍କ ପାଖରେ option ଅଛି।
ଭାଇ, ଇଏ ବା ଆମର ଯୋଉ ମାର୍କୋନି କଣ, ମାର୍କୋନି ଜଣେ ବରା ବେପାରୀ ନା କ'ଣ?
ଆପଣ କଥା ଚାଲାକରେ ମୋଠୁ ଆଦା କରିବାକୁ ଚେଷ୍ଟା କରନ୍ତୁ।
ଏ ମନେ ପଇଲା, ମାର୍କୋନି ରେଡିଓ ବାହାର କରିଥିଲେ, ମନେ ପଇଲା। ଠିକ କଥା, ଠିକ କଥା। ମାର୍କୋନି ରେଡିଓ। କେବୁଲ କିଏ ବାହାର କରିଥିଲା? ସେ ଲୋକଟା ହାବୁଡ଼ରେ ପଡ଼ନ୍ତା କି ହାଣନ୍ତି ତାକୁ। ଗୋଟା ବାହାର କରିଦେଇକି ଯାଇଛି, ମୁଁ ତାର ଖଞ୍ଜି ଖଞ୍ଜି ମୁଁ ନହାନ୍ତ ହେଇଗଲିଣି। ତୁ ଗୋଟା ସୁଇଚରେ କରିଦେଇଥାନ୍ତୁ, ମୁଁ ଏଇଠୁ ଚିପିଥିଲେ ସମସ୍ତଙ୍କ ଘରେ ଆଇଥାନ୍ତା। ଯୋଉ ହରକତ ମୁଁ ହଉଛି, ତା ଭିତରେ ପୁଣି ବାକି ବୁକର। ଆଚ୍ଛା ଭାଇ, ଆଉ ତିନି ଜଣଙ୍କ ନାଁ କ'ଣ ଅଛି?
ଜନ୍ ବେଡ୍ ଅଛି, ମାର୍କୋନି ଅଛି, ମ୍ୟାକମିଲନ ଅଛି, ଗ୍ରାହମ ବେଲ୍ ଅଛି।
ଜନ୍ ବ୍ରେଡ୍ କ'ଣ ଯୋଉ କେକ୍ ନା?
ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କର ନିଜ ଲୋକ, ଗରାଖ, ବାପା ମା, ଆତ୍ମୀୟ ବନ୍ଧୁ, ଯେକୌଣସି ଲୋକ ଡାକି ତାଠୁ ଉତ୍ତର ସାହାଯ୍ୟ ନିଅନ୍ତୁ ଲାଇଫ ଲାଇନ୍।
ନାଇଁ, ମୋର ଜଣେ ଗ୍ରାହକ ଅଛି, ଭଲ ଲୋକ। ତା ନାଁ ହଉଛି ସୁର କୁମାର ରଣା, ତାକୁ ଡାକନ୍ତୁ।
ସୁର କୁମାର ରଣା। କମ୍ପ୍ୟୁଟର ମହାଶୟ, ସୁର କୁମାର ରଣାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ ଲାଇନର ହେଲ୍ପ ପାଇଁ।
ହେଇବେ।
ଆସିଗଲା ଆଉ।
ଭାଇନା।
ତାଙ୍କ ପଛରେ ଆଉ ଜଣେ କିଏ?
ସେ ବୋଧେ ତା ସାନ ଭାଇ ନା କି?
ଆଉ ସୁର ବାବୁ, ଶୁଭୁଛି?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଅଞ୍ଚଳର ବିଶିଷ୍ଟ କେବୁଲ ମାଲିକ।
ଭରତ, ଭରତ।
ବିଶିଷ୍ଟ, ଓହୋ, କି ବିଶିଷ୍ଟ! ଯାହା ହଉ, ଆଜି ଆଜ୍ଞା ସୁଯୋଗ ମିଳିଛି, ତାକୁ ଟିକେ ଦେଖିଲି।
ଭରତ ବାବୁ ବସିଛନ୍ତି ଏଠି।
ଆଜ୍ଞା।
ଆଜ୍ଞା, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ଯାହାର ଉତ୍ତର ପାଇଁ ସେ ଆପଣଙ୍କର ସାହାଯ୍ୟ ମାଗିଛନ୍ତି।
ଆଜ୍ଞା।
ପ୍ରଶ୍ନ ହେଲା, ଦୂରଦର୍ଶନ କିଏ ବାହାର କରିଥିଲେ, ମାନେ ଟିଭି?
ଆଜ୍ଞା।
ଅପସନ୍ସ ହେଉଛି ଜନ୍ ବେଡ୍, ଗ୍ରାମ ବେଲ୍, ମାର୍କୋନି, ମ୍ୟାକମିଲନ।
ଆଜ୍ଞା, ସେ ଉତ୍ତର ମୁଁ ଯାହା ଦବା କଥା ଦେବି କି ନ ଦେବି ସିଏ ତ ଅଲଗା କଥା। ମତେ ଆଜି ସେ ଦେଖା ହେଇଛି ମାନେ ମୁଁ ତାକୁ ଆଜ୍ଞା ଯାହା କହିବାର ଅଛି କହିବି। ତା ମାନେ କୁହନ୍ତୁନି ଆଜ୍ଞା। ଆଜ୍ଞା।
ସିଏ ଭାଇ ତାର କହୁ, ତମେ ଟୁ ମାରିଦବ।
ଟୁ କଣ ମାରିଦବ? ଟୁ କଣ ମାରିଦବ? ଆଜ୍ଞା ଶୁଣନ୍ତୁ, ସେ ଯୋଉଦିନ ପଇସା ଦେବାର ତାର ତାରିଖ ଥବ, ତା 2 ଦିନ ପୂର୍ବରୁ ଟିଭି ଆଜ୍ଞା କ୍ଲିୟର, ସବୁ ଚ୍ୟାନେଲ ହାତ ମାରିଦଉ, କାଚ ଭଳିଆ ଦେଖାଯିବ, କାଚ ଭଳିଆ ଆଜ୍ଞା। ଯୋଉ ଚ୍ୟାନେଲ ଲଗେଇବୁ ସେ ଚ୍ୟାନେଲ ବାଜିବ।
ମୁଁ କହୁନଥିଲି?
ଆଜ୍ଞା, ବିଶ୍ୱାସ କରିବେନି, ଯେମିତି ପଇସା ନେଇକି ଯିବ, ଓହ ଗଲା ତ ସଇଲା। ଆଉ ତ ଝିଲି ଝିଲି କୋଉଠି ବି ମାନେ ଆଜ୍ଞା ବିଶ୍ୱାସ କରିବେନି, ଥରେ ରାମ ଆଉ ସୀତାଙ୍କୁ ଡାକି ଡାକି ଯାଉଛନ୍ତି, ତାପରେ ଦେଖିଲା ବେଳକୁ ଆଜ୍ଞା ପଟକି ସଲମାନ ଖାଁ ପଳେଇ ଆଇଲାଣି। କୋଉଠୁ କଣ ଦୌଡ଼ାଦୌଡ଼ି କରି ଆଜ୍ଞା ଚ୍ୟାନେଲ ଲଗାଉଛି। ଆଜ୍ଞା ବିଶ୍ୱାସ କରିବେନି, ଏମିତି ଖରାପ ଲାଗୁଛି, ମାନେ ଖାଲି ମାନେ ପାଖରେ ଯଦି ଥାନ୍ତା ହାଣି ଦେବାକୁ ଇଚ୍ଛା ହବ। ଆଜ୍ଞା, ଗୋଟେ ନମ୍ବର ଦେଇ ଦେଇ ଯାଇଛି, ସେ ନମ୍ବରଟା ଲଗେଇଲା ବେଳକୁ କେତେବେଳେ ଆଳୁ ପିଆଜ ଦୋକାନ ପାଖରେ ଡାକୁଛି ତ କିଏ କହୁଛି ମୁଁ ଗୁପଚୁପ ବାଲା, ମତେ କାହିଁ ଡିଷ୍ଟର୍ବ କରୁଛ? କ'ଣ କହିବ କହିଲ ଆଜ୍ଞା? ମୁଁ ଟିକେ ଆଜ୍ଞା ଭାରି ନ୍ୟୁଜ୍ ଦେଖିବାକୁ ଭଲ ପାଏ।
ତମେ କଣ ନ୍ୟୁଜ ଦେଖ?
ଆଉ ହଁ, ମୁଁ ଆଇଟମ କରେ ଶଳା, ମତେ ନାଚ ନାଉ କରି କରି ମୋ ପିଠି କଣ ହେଇଗଲାଣି।
ଖାଲି ଆଇଟମ ସଙ୍ଗ ଦେଖ।
ଓହୋ।
ନାଇଁ, ସେ ଟୋକା ଠିକ ହଉଛି। ଏଇ।
ଟୋକା ଠିକ ହଉଛି।
ହାଇ।
ହେଁ?
ହାଇ।
ହଁ।
ହଁ, ଏଇ ଟିଭି ତମର ଭଲ ଆସୁନି?
ହଁ।
ଦେଖା।
ଭଲ ଆଉଛି। ତୁ ଯୋଉ ଯୋଗାଟା, ମୁଁ ଖାଲି ଭଗବାନ ଡାକୁଛି କୋଉଦିନ ମୁଁ ସେ ପୁଅକୁ କହିକିରି ଲଗେଇବି ଗୋଟା କଣ ସେ ଛତା ଆଣ୍ଟେନା, ମୋର ସବୁବେଳେ ଦେଖିବି।
ରୁହ ରୁହ, ତମେ କଣ ମତେ ବ୍ଲେମ୍ କରିବ?
ବ୍ଲେମ୍ କଣ କରିବେ?
ମୋ
ନିରଠଟା, ତୁ ବ୍ଲେମ୍ କଣ ତତେ ମୁଁ କରିବି?
ମୋ ପାଇଁ ସ୍ତ୍ରୀ ଲୋକ ପାଗଳ।
ହଁ, ପାଗଳ।
ମୋ କେବୁଲ ପାଇଁ।
ଆଉ କହୁଛି ମୋ ପାଇଁ।
ସେଇ ହେଲାନି କି, ଭରତ କେବୁଲ ପାଇଁ ସ୍ତ୍ରୀ ଲୋକ ପାଗଳ। ଯାତ୍ରା ପକେଇ ଦେଇ ପୁରା ନାଙ୍ଗା ଟାଇମରେ ଥରେ ଯାତ୍ରା ପକେଇଦେଲି, 7ଟାରୁ 8ଟା, 8ଟାରୁ 9ଟା, 10ଟାରୁ 11ଟା, 12ଟାରୁ 1, କୋଉ ଅଣ୍ଡା ଯାକ ଖାଇନାହାନ୍ତି, ସବୁ ଉପାସ। ମାଇପେ କାନ୍ଦୁଛନ୍ତି ଟିଭି ଆଗରେ ଆଉ।
ଯାତ୍ରା ସିନ୍ ପଡି।
ଏ ମାସରେ ବା ଖୁଦୁରୁକୁଣୀ ଓଷା, ବୁଧେଇ ଓଷା କରିପାରିଲିନି ପୂଜା, ଖାଲି ଯାତ୍ରା 8ଟା ମାରିଦେଲି, ଓଡ଼ିଆ ସିନେମା ପକେଇଦେଲି ପୁରୁଣା, କାନ୍ଦି ଗଡ଼ିଲେ ପକେଇ।
ସେ ବାହାଦୁରୀ ଦେଖାନା, ବୁଝିଲୁ ତୋ ମନେ ମନେ ତୁ ଭାବୁଛୁ ଭାରି ସିଆଣିଆ।
ତମେ ଗୋଟେ ମତେ ବ୍ଲେମ୍ କରୁଛ।
ବ୍ଲେମ୍ ମୁଁ ତତେ କରୁଛି?
ହେ।
ବିଶ୍ୱାସ କରିବେନି, ଆମ ଘର ପାଖରେ ଆଜ୍ଞା ଆରି ସକାଶେ ଆଜ୍ଞା 15ଟା କେବୁଲ କନେକ୍ସନ ହେଲା। 15ଟା କେବୁଲ ଲାଳେଇ ଦେଲା, ନେଇ ଚାଲିଗଲେ ଲଗେଇଦେଲା। ତାପରେ ତ ଆଜ୍ଞା ଆମେ ସମସ୍ତେ ଆଜ୍ଞା ନାକରେ ଖଡ଼ିକା ପୁରେଇ ଛିଙ୍କୁଛୁ ଆଉ।
କାଇଁ ଖଡ଼ିକା କାଇଁ ଠେଙ୍ଗା ପୁରେଇକି ଛିଙ୍କୁନ?
ଠେଙ୍ଗା ପୁରେଇ ଛିଙ୍କୁଛୁ ତୁ ମାନେ ଯଦି ମୋ ପାଖରେ ଥାଆନ୍ତୁ ଏଇଠି, ସାବୁଳ ପକେଇ ତ ତଣ୍ଟି କଣା କରିଦେ।
ବେକାରିଆ କଥାଟା କରିବୁନି ମୋ ଏମିତି ଏମିତି କାମ କରିବି।
ବେକାରିଆ ମୁଁ କଥାବାର୍ତ୍ତା କରୁଛି? ଏ ନୀଲଟା। ତୁ ଆସିବୁ ଆସିବୁ, ଏଇଥର ପଇସା ନେବୁ, ମୋ ଘରୁ ଆସିବୁ, ପଇସା ନେବୁ।
ମୁଁ ଅଦା ବେପାରୀ, ତୋର ମାସକୁ ଆଜ୍ଞା ବିଶ୍ୱାସ କରିନି, ଆର 4 ମାସ ବାକି।
ମୁଁ ହଁ, ମୁଁ ବାକି।
ସଦାବେଳେ ଆର ବାକି। ଲାଷ୍ଟକୁ ମୁଁ କଣ କଲି ନା, ଆର ଯେତେବେଳେ ଟିଭି ନଗଲା, ଖାଲି ଗୋଟିଏ କାର୍ଯ୍ୟକ୍ରମ, ଜଣେ ଆସି କହୁଥିବ ନମସ୍କାର, ଦେଖିବା ପ୍ରୋଗ୍ରାମ ଜଲ ଜଲ। ପଇସା ଦେଲାନି, ମୁଁ କଣ କରିବି?
ପଇସା ଦବୁନି?
ତୁ ବେକାରିଆ।
ହଁ, ମୁଁ
ଏଇ ଏମିତି କାମ କରିବି, ତୋ କେବୁଲ ଖରାପ।
ଭରତ ବାବୁ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେ ଏଇଠି କେବୁଲ ଟେଷ୍ଟ କରୁଛନ୍ତି। ଭରତ ବାବୁ, ବିନା ଇଲେକ୍ଟ୍ରିକ୍ ବି ଆପଣଙ୍କୁ କରେଣ୍ଟ ମାରୁଛି, କିଭଳିଆ ଆଶ୍ଚର୍ଯ୍ୟ ପ୍ରକାରର କଥା! ଆପଣ ମାନେ କେବୁଲଟା କେତେ ପାୱାରଫୁଲ ଆମେ ଏଇଠି ଜାଣିପାରୁଛୁ।
ନା, ଏଇଟା ହେଲା ପି ପଜିଟିଭ ସ୍ପଟ ହେଇନି, ଏଇଟା ଫଟାଲିକ୍ସ ତ ତାର ପ୍ରୋଜେକ୍ସନରେ ଅସୁବିଧା ହଉଛି।
ଏକଦମ ମିଛ କଥା ଆପଣ କହୁଛନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ କମ୍ପ୍ୟୁଟର ମାଧ୍ୟମରେ। ଆପଣଙ୍କ ଯେଉଁ କେବୁଲ କାମ ବନ୍ଦ କରି ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଗ୍ରାମାଞ୍ଚଳରେ କେବୁଲ ଟିଭି ପରିଚାଳନାରେ ସବୁଠାରୁ ବଡ଼ ଶତ୍ରୁ କିଏ? ଅପସନ୍ ସାର୍, ବାତ୍ୟା, ବାତରା ଟୋକା, ଚୋର, ଗ୍ରାହକ। ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅଛି, ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ।
ବାତ୍ୟା ହବ ବୋଧେ ଆଉ।
ବୋଧେ କହିଲେ ହବ।
କାରଣ ବାତ୍ୟା ହେଲେ ତ ମୋର ଛେଣ୍ଡି ଯାଉଛି। ତିନିଟା ବାତ୍ୟା ହେଲାଣି, ମୁଁ କେତେ ତାର ଭାଇ ଆଣିବି କହନି, କେତେ ତାର ଆଣିବି? ଲାଷ୍ଟକୁ ମାନେ ଯେମିତି ବାତ୍ୟା ହେବ ତ ତାକୁ କାଟିକି ନେଇଯାଉଛନ୍ତି। ସବୁ ପ୍ରକାର ଏଥିରେ ତ ଜିନିଷ ରହୁଛି, ଆଉ ମୁଁ କ'ଣ ଏଥିରୁ କହିବି? ଏଇଟା ଗୋଟେ ପ୍ରଶ୍ନ ପଚାର, ଅଲଗା କ'ଣ ପଚାରୁନା। କୋଉ ଫିଲ୍ମରେ କିଏ ହିରୋ, ମୁଁ ସେଇଟା ଫୁଟକିନା କହିଦେବି, ସବୁବେଳେ ଦେଖୁଛି ନା।
ନାଇଁ, ଯାହା ପ୍ରଶ୍ନ ଅଛି ତାର ଉତ୍ତର ଦେବାକୁ ପଡ଼ିବ। ଯଦି ନ ଦେଇ ପାରୁଛନ୍ତି, ଆପଣଙ୍କ ସାଙ୍ଗରେ ତ କିଏ ଆସିଥିବେ ନିଶ୍ଚୟ।
ହଁ।
କିଏ ଡାକୁନାହାନ୍ତି ତାଙ୍କୁ।
ମୋ ତାର ଆଇଛି।
ତାର?
ମାନେ ମୁଁ
ମାନେ ଆପଣଙ୍କ ଦୋକାନରେ ଯିଏ କାମ କରନ୍ତି?
ମୋ ସ୍ତ୍ରୀ।
ଆଚ୍ଛା, କ'ଣ ମ୍ୟାଡ଼ାମ ନା?
ମ୍ୟାଡ଼ାମଙ୍କ ନାଁ ହେଉଛି ବିଜୁଳି।
ବିଜୁଳି ମ୍ୟାଡ଼ାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ସେ ଆସିବେ ଲାଇଫ ଲାଇନରେ ଆନ୍ସର ଦେବା ପାଇଁ। ବିଜୁଳି ମ୍ୟାଡ଼ାମ। ଆଚ୍ଛା, କେବୁଲ ବାବୁ, ଆପଣ ତଳକୁ ଆସନ୍ତୁ, ବିଜୁଳି ମ୍ୟାଡ଼ାମ ଉପରକୁ ଯିବେ।
ହଁ, କେବୁଲ ତଳକୁ ଯାଉ, ଟିଭି ଉପରକୁ ଆସିବ ଆଉ କଣ।
ଠିକ ଅଛି ମ୍ୟାଡ଼ାମ। ବିଜୁଳି ମ୍ୟାଡ଼ାମ, ଯୋଉ ପ୍ରଶ୍ନ ପଚାରିଥିଲୁ ଆମେ ଭରତ ବାବୁଙ୍କୁ, ତାର ଉତ୍ତର ସେ ନ ଦେଇପାରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ପ୍ରଶ୍ନ ହେଲା, ଗ୍ରାମାଞ୍ଚଳରେ କେବୁଲ ଟିଭି ପରିଚାଳନାରେ ବଡ଼ ଶତ୍ରୁ କିଏ? ଅପସନ ବାତ୍ୟା, ବାତରା ଟୋକା, ଚୋର, ଗ୍ରାହକ।
ଆଜ୍ଞା, ମୁଁ ତ ଆନ୍ସର ଦେବି, କିନ୍ତୁ ତା ପୂର୍ବରୁ ମାଙ୍କ ବିଷୟରେ କିଛି କହିବି।
କ'ଣ କହିବେ?
ଆଜ୍ଞା, ଇଏ ଭାରି ଠକୁଆ ଲୋକଟେ।
ଏଇ।
କଣ?
ଠକ ଲୋକ?
ଭାରି ଠକୁଆ ଲୋକ ଇଏ। ଜାଣିନାହାନ୍ତି ଆଙ୍କ କଥା।
କାହା କେବୁଲ ଠିକ ଠାକ କରୁନାହାନ୍ତି ବା।
ମାନେ କେବୁଲ ଠିକ ଭାବରେ ଯୋଗାଉନାହାନ୍ତି?
ନା, ଜମା ନୁହଁ।
ଆଚ୍ଛା, ଆଙ୍କର ଏଇ ଯୋଉ ବେପାରଟି, ଏଇଟା ହଉଛି ମାନେ ମୂଳରୁ ଏ ବିଜନେସ୍ କରିଛନ୍ତି?
ନା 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 ଆଜ୍ଞା, ମୋ ବାହାଘରକୁ ଏଇଟା 10 ବର୍ଷ ହେଇଯିବ ବାହାଘରକୁ।
ଆଚ୍ଛା ଆଚ୍ଛା
ଆ ଭିତରେ ଆଙ୍କର ଚାରିଟା ବେପାର, ମାନେ ୟାକୁ ମିଶେଇକି ଚାରିଟା ବେପାର।
କଣ କଣ?
ଫାଷ୍ଟ ବେପାର ହେଲା ସିଡି ଦୋକାନ କରିଥିଲେ। ସିଡି ଫିଡି ସବୁ ରଖିକି ବିକ୍ରି କରୁଥିଲେ, ଫିଲ୍ମ ସିଡି ସବୁ ରଖୁଥିଲେ। ସିଏ ଧର ମାସେ ମାସେ 2 ମାସ ଗୋଟେ ଚାଲିଥିବ, ଆଉ ବେଶୀ ଗଲା।
ଲସ୍। ମାନେ ସିଏ ଗଲା ପାଣିରେ।
ପାଣିରେ ଗଲା ମାନେ ଟୋଟାଲି ବନ୍ଦ ସିଏ। ଆଉ ତା କିଛି ନାହିଁ।
ଗୋଟେ ଗଲା, ତାପରେ?
ନାଇଁ ନାଇଁ, ଯୋଉ କ୍ୟାସେଟ ଗୁଡ଼ା ଚାଲୁଥିଲା ସେଗୁଡ଼ା ସବୁ ମୋବାଇଲରେ ପଳେଇଲା ନା, ଜିନିଷ ଗୁଡ଼ା ଲୋକ ଦେଖିଲେ ମୋବାଇଲ।
ବାସ୍, ତାପରେ ଆରମ୍ଭ ହେଲା ମୋବାଇଲ ବେପାର। ବାବୁଙ୍କର ମୋବାଇଲ ବେପାର ଆରମ୍ଭ ହେଲା। ଏଇ ଯୋଉ କମ୍ପ୍ୟୁଟରରେ କ'ଣ ଡାଉନଲୋଡ କରନ୍ତି, ଗୀତ ଡାଉନଲୋଡ କରିବା, ଫିଲ୍ମ ଡାଉନଲୋଡ କରିବା, ତାପରେ ମୋବାଇଲ ରିପେୟାରିଂ କରିବା, ସବୁ କାମ ଆରମ୍ଭ ହେଇଗଲା।
ସେ ଯୋଉ ଇଏ ଡାଉନଲୋଡ କରିବା।
କଣ ଇଏ ଡାଉନଲୋଡ କରିବ? ପାଟି ବନ୍ଦ କରି ଏଠି ଛିଡା ହୁଅ। କାମ କଣ କି ସବୁବେଳେ ସେଇଭଳିଆ କାମ ତମର। ତାପରେ ଏଇଆ ଚାଲିଲା, ସିଏ ବି ସେଇ ମାସେ 2 ମାସ ଆଜ୍ଞା ଚାଲିଥିବ, ତାପରେ ବନ୍ଦ। ତାପରେ ବାବୁଙ୍କର ଆରମ୍ଭ ହେଲା ସବୁ କମ୍ପ୍ୟୁଟର ରିପେୟାରିଂ, କମ୍ପ୍ୟୁଟର ଲାପଟପ୍ ସବୁ ରିପେୟାରିଂ କରିବା କାମ।
ବୈଜ୍ଞାନିକ ଆଉ।
ସବୁ କରିଦେବି ସବୁ।
ସବୁ ଏ ଟିଭି ଫିଭି ସବୁ ଯାହାର ଖରାପ ହେଇଥିବ ରିପେୟାରିଂ କରିବା।
କାମ କିନ୍ତୁ କିଛି ଜାଣିଛନ୍ତି ବୋଧେ?
ହଁ, ଜାଣିଛନ୍ତି କାମ।
କିନ୍ତୁ କୋଉଥିରେ ମନ ଲାଗୁନି ଆଉ।
ନା, କୋଉ କାମ ମାନେ ଗୋଟାଏ ଜାଗାରେ ତିଷ୍ଠି ପାରିବେନି। ଏଇଟା ଇଏ ମାସେ ଗଲା ପରେ ଆଉ ଗୋଟେ, ସିଏ ମାସେ ଗଲା ପରେ ଆଉ ଗୋଟେ, ସିଏ ମାସେ ଗଲା, ଏମିତି ଚାଲିବ।
ଆଚ୍ଛା, ଏବେ ଯୋଉ ମାନେ ବର୍ତ୍ତମାନ ଯୋଉ କେବୁଲ ବିଜନେସଟି କରିଛନ୍ତି, ସେଥିରେ କଣ ମାନେ ଭଲ ଲାଭ ହଉଛି?
କିଛି କାଇଁ ମୁଣ୍ଡ ହଲଉଛ, ମିଛଟା ନୁହଁ। ଭଲ।
କହିବାକୁ ଦିଅନ୍ତୁ, କଣ ଲାଭ ହଉଛି?
କିଛି ଲାଭ ନାହିଁ ଆଜ୍ଞା, କିଛି ଆଗ ଲାଭ ନାହିଁ ଆଜ୍ଞା। ଗୋଟେ କଥା କହିବି, ଦିନେ ଆମେ ଜଣେ ମିଶିକି ଆମ ବାପ ମାନେ ମୋ ବାପ ଘରକୁ ଯାଉଛୁ ହେଲା, ବାଟରୁ ଆମକୁ ଲୋକ ଆସି ଟେକି ନେଇ ପଳେଇଲେ।
କାହିଁକି?
ଆଜ୍ଞା, ସେଦିନ ଥିଲା ୱାର୍ଲଡ କପ୍ ଖେଳ ଚାଲିଥିଲା। ଇଏ କଣ କରିଛନ୍ତି, ତାକୁ ନ ପକେଇକି ବିଷ୍ଣୁ ପୁରାଣ ପକେଇ ଦେଇଛନ୍ତି।
ଲୋକ ରାଗି ଯାଇଛନ୍ତି।
ରାଗିଛନ୍ତି ମାନେ ଦଳେ ଲୋକ ଆଇଲେ ଆମକୁ ଟେକି ନେଇ ଚାଲେ। ମୁଁ ଏକୁଟିଆ ଆଉ ବାପ ଘରକୁ ଯିବି ଆଜ୍ଞା? ଘରକୁ ଫେରିକି ଆଇଲି। ଆଉ କଣ କରିବେ କହିଲେ?
ପଳେଇଲୁ ଆଉ କାହା ସାଙ୍ଗରେ?
କହିଥାନ୍ତି ଭଲ ହେଇଥାନ୍ତା, ତମ ଭଳିଆ ଲୋକ
ରୁହନ୍ତୁ ରୁହନ୍ତୁ, ଝଗଡ଼ା ଏଠି ଲାଗନ୍ତୁନି। ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ତାର ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ।
ଆଜ୍ଞା, ଉତ୍ତର କଣ ଦେବି ଆଗେ ମୁଁ ଆଙ୍କ ବିଷୟରେ କହିସାରେ, ତାପରେ ଉତ୍ତର କଣ ଦେବି। ତାପରେ ଆଜ୍ଞା କଣ ହେଇଛି କହିଲେ, ଯେତେବେଳେ ଫୋନ ଫାନ ଆସିବ ୟାର ତ ମାନେ ଦିନକୁ କୋଉ ହଜାରେ ଖଣ୍ଡେ ଫୋନ, ଜମା ମୋବାଇଲ ଏମିତି ଥୋଇ ଏମିତି ଥୋଇଥିବେ, ସାଙ୍ଗେ ସାଙ୍ଗେ ଫୋନ, ହ୍ୟାଲୋ, ପୁଣି ଥୋଇଦେବେ, ପୁଣି ସାଙ୍ଗେ ସାଙ୍ଗେ ଫୋନ, ଏମିତି ଆଉ ଚାଲିଥିବ। ଫୋନ ଆସିବ, ଯେତେବେଳେ ଜେଣ୍ଟସ ଲୋକ ଫୋନ କରିବେ, କହିବେ ତୁ କହିଦେ ମୁଁ ଘରେ ନାହିଁ, କୁଆଡ଼େ ଯାଇଛି, ଇଆଡ଼େ ସିଆଡ଼େ କଥା କହିଦେ। ଆଉ ଯେତେବେଳେ ଲେଡ଼ିଜ ଫୋନ କରିବେ, ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଯିବେ। ମୁଁ ଯଦି ଧରିଦି ମାନେ ମୁଁ କହିବି ସେ ମ୍ୟାଡ଼ାମ ଫୋନ କରୁଛନ୍ତି, ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଯିବେ। ହଁ ମ୍ୟାଡ଼ାମ, ହଁ କୁହନ୍ତୁ, ହଁ ଆପଣଙ୍କର କେବୁଲ ଲାଗିଯିବ, ଚାଲିଲା। ଆଉ ଲେଡ଼ିଜ ଫୋନ କଲେ ଚାଲିଲା ବାବୁଙ୍କର, କିନ୍ତୁ ଜେଣ୍ଟସ ଫୋନ କଲେ ମୋ ଧରେଇଦେବେ।
ନାଇଁ, ସତ କଥା, ଲେଡିଜ ଫୋନ କଲେ ମୋ କାହିଁକି କେବୁଲ ଭଲ ଠିକ ମାନେ ଚାଲେ, କିନ୍ତୁ ଜେଣ୍ଟସ ଫୋନ କରିବ ମାନେ ଦବ ଦବ ହବ।
ଆଜ୍ଞା, ପୁରା ହଇରାଣ ହେଇଯାଉଛୁ ଆମେ ସବୁ ମା ଛୁଆ ସମସ୍ତେ।
କଣ ତୁ ହଇରାଣ ହେଇଥିଲୁ କହିଲୁ, କଣ?
କଣ ହଇରାଣ ନ ହେଇଛି କହୁନ?
କହୁନ।
ଆଜ୍ଞା, ଦିନେ ଫୁଟଣ ପକେଇବି କହିଲା ବେଳୁ ସେ ଯୋଉ କଣ ରିପିଟ ବଲ୍ ତାକୁ ପକେଇ ଦେଇଛି।
ମାନେ ଫୁଟଣ ଡବା ଯୋଉଠି ସେଠି repeat।
ସେଇଠି ରିପିଟ ବଲ୍। ବାଥରୁମ ଯିବ କେବୁଲ, ଆମ ଘର ସାରା ଖାଲି ତାର। ଆଜ୍ଞା, ଆମେ ଯୋଉ ଖଟରେ ଶୋଉଛୁ ସିଏ ବି ଗୋଟେ ତାର। ଖଟ ଆମର ନାହିଁ, ସବୁ ତାର।
ନାଇଁ ନାଇଁ, ଗୋଛାଇ ତାର ଥିଲା, ମୁଁ କହିଲି ଖଟଟା ଧପଡ଼ ଧପଡ଼ ହଉଛି, କାହିଁ ତାକୁ ରଖିବା?
ତାକୁ ଗଡା ପକେଇଦେଲେ ଆଉ।
ତାର କରିଦେଲେ ଆଉ।
ଭଲ ଗଦି ନାଗୁଛି।
ଏମିତି ସବୁ କାମ ଆଜ୍ଞା ଆଙ୍କର।
ଆଜ୍ଞା, ବିଶ୍ୱାସ କରିବନି, ଥରେ ବାତ୍ୟା ହେଲା, ଟୋଟାଲ ମାନେ 15 ଦିନ ମୋର ବନ୍ଦ ହେଇଗଲା।
କାହିଁକି?
ଆଉ ଏଇ ଯୋଉ ହୁଦୁ ହୁଦୁ ହେଲା, ସବୁ କଟି କାଟି ଗଲା। ଲୋକଙ୍କର କମ୍ପ୍ଲେନ, କାହିଁ ଟିଭି ଆସୁନି, ଲାଇନ ଆସିଗଲା ପରେ କାହିଁ ଟିଭି ଆସୁନି, କାହିଁ ଟିଭି ଆସୁନି। ଲାଷ୍ଟକୁ ବାଧ୍ୟ ହେଇକି ଇଏ ଯାହା ମତେ ସାହାଯ୍ୟ କରିଥିଲା।
ମୁଁ କଣ କରିଥିଲି କି, ଆଇଲେ ଗୋଟେ କ୍ୟାମେରା ଲଗେଇଦେବେ, କହିଲେ ତୁ କଣ କରୁଛୁ କର। ଆଜ୍ଞା, ମୁଁ ଆଉ କଣ କରିବି? ମତେ କହିଲେ ରୋଷେଇ କର। ଚଲେଇଲି ରୋଷେଇ କାମ। ସେଇଦିନ ପୁଣି ଆଜ୍ଞା ଗୁରୁବାର, ଗୁରୁବାର ତ ଆଉ କିଛି କରିପାରିବିନି, ଭାତ ଡାଲମା ଖଟା। ଦିନ ସାରା ମୁଁ ଭାତ ଡାଲମା ଖଟା ବିଷୟରେ ଚଲେଇଲି।
ଲୋକ ଦେଖିଲେ ଭାତ କେମିତି ହୁଏ, ଡାଲମା କେମିତି ହୁଏ, ପେଜ କେମିତି ଗୋଳା ହୁଏ।
ଏଇ କରୁଛନ୍ତି ମତେ ଆଜ୍ଞା।
ତା ମାନେ ଆପଣଙ୍କର ଗୋଟେ ଟିଭି ଚ୍ୟାନେଲ କହିଲେ ଚଳେ।
ହଁ।
ଟୋଟାଲି ଆମେ ମା ଛୁଆ ବି ଗୋଟେ ଚଲେଇଛୁ ଆମ ଟିଭି ଚ୍ୟାନେଲ। ଯେତେବେଳେ କିଛି ନ ଆସିବ, ମା ଛୁଆଙ୍କୁ ଧରିବେ, କହିବେ ତମେ କଣ କରୁଛ କର, କ୍ୟାମେରା ଲଗେଇ।
ତୁ ବ୍ୟସ୍ତ ନା, ତୁ ଦେଖିବୁ ମୁଁ ଦିନେ ଚ୍ୟାନେଲ ମାଲିକ ହେବି, ଚ୍ୟାଲେଞ୍ଜ ମାରୁଛି।
ଛେନା ମାଲିକ ହବ ତମେ, ତମେ କିଛି ହେଇପାରିବନି, ଯୋଉଠି ସେଇଠି ରହିବ।
ତୋ ଭଳିଆ ଅମଙ୍ଗଳୀ ଅଲକ୍ଷଣୀ ଯୋଗୁ ମୁଁ ଆଗେଇ ପାରୁନି। ମୁଁ ଛୋଟରୁ ବଡ ହେଇଛି।
ଦେଖୁଛନ୍ତି ଆଜ୍ଞା? ମତେ ଅମଙ୍ଗଳୀ ଅଲକ୍ଷଣୀ, ମୋରି ପାଇଁ ୟାଙ୍କର ଏତେ ଲାଭ ହଉଛି, କିଛି ନଥିଲା।
ହଁ, ତୋ ପାଇଁ, ତୋ ପାଇଁ।
ବନ୍ଧୁ, ଅସଲ କଥାରୁ ଓହରି ଯାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଛି କେବୁଲକୁ ନେଇକିରି। ମାନେ ଆପଣଙ୍କର କେବୁଲ ସେଣ୍ଟର ଅଛି, ଏ ଆପଣ ଯୋଉ କେବୁଲ ଟିଭି କରିବାରୁ ଆଜି ଭିତରେ କ'ଣ ଗୋଟେ ସୁନ୍ଦର ଅଭିଜ୍ଞତା ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏକ୍ସପିରିଏନ୍ସ।
ଅଭିଜ୍ଞତା ଆଜ୍ଞା, ସତ କଥା କହିବି, ମୁଁ ଗୋଟାଏ ଜାଗାରେ ତାର 5 ଥର ଲଗେଇଛି। ମାନେ ଯାହା ଘରେ ଲଗେଇଲି ଭାଇ, ମୁଁ ଏତେ ସିରିଏଲ ଦେଖିଛି, ଏମିତି ହିରୋ ନାହାନ୍ତି, ତା ଘରେ ଗୋଟେ ଝିଅ ଅଛି। ଓଃ ବାବା, ସେଟଅପ୍ ବକ୍ସ, ଓ ଭାଇ, ବିଶ୍ୱାସ କରିବନି, ମୁଁ ଥରେ ଯାଇଥିଲି ଲଗେଇବାକୁ, ଜାଣି ଶୁଣି କରିକି ସେମାନେ ଛିଣ୍ଡେଇ ଦେଇ ପଳେଇ ଆଇଲେ। ମୁଁ କହିଲି ଠିକ୍ ହେଇଗଲା। ଆଇଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଭାଇ କ'ଣ ଜଳ ଯାଉଛି? ମୁଁ କହିଲି ସାଙ୍ଗେ ସାଙ୍ଗେ ଯାଉଛି। ଯାଇ ପହଞ୍ଚିଲି, ସେଇଠୁ ଟିକେ ଦେଖେଇଦେଲି, ତାପରେ ସେଇଠୁ ଆସିକି ମୋ ସେଟଅପ୍ ବକ୍ସ ପାଖରେ ଟିକେ ଝଲଝଲ କରିଦେଲେ। ପୁଣି ଫୋନ୍ କଲେ, ଭାଇ ଆସୁଛି ଯାଉଛି, ଆସୁଛି ଯାଉଛି। ଆ ଭିତରେ 5-6 ଥର ଦେଖା ଦେଖି ହେଇଗଲା। ଭିତରେ ଲାଷ୍ଟକୁ ସେ ଝିଅ ମୋର ଅନାଅନି, ସିଏ ମୋତେ କାମରେ ସାହାଯ୍ୟ କର, ସିଏ ମୋତେ ଆଣିକି ଟିକେ ପ୍ଲାସ୍ ବଢ଼େଇ ଦେ, ହାତ ଧରା ଧରି। ତାପରେ ଯେତେବେଳେ ବଢ଼ିବାକୁ ଯାଉଛି, ଖେଳ ଜଷ୍ଟ ଷ୍ଟାର୍ଟ, ତା ବାପା ପହଞ୍ଚିଗଲା, ତାର ଛିଣ୍ଡେଇ ଦେଲା, କହିଲା ଆମର କେବୁଲ ଦରକାର ନାହିଁ।
ବଢ଼ିଆ, ଆପଣଙ୍କୁ ସେମିତି ଦରକାର। ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ମୁଁ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି ଏଇ ଟିଭି ମାଧ୍ୟମରେ। ତା ଭିତରୁ ଆପଣ ଜଣକୁ ନିର୍ବାଚନ କରିବେ ଯିଏ ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ହଁ, ଭଲ ହେଲା ଆଉ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଭରତ ବାବୁଙ୍କୁ ଦେଖାନ୍ତୁ ଗେଷ୍ଟମାନଙ୍କର ଫଟୋ। ଇଏ ହେଉଛନ୍ତି ପୂଜା ସେନାପତି। ଦେଖନ୍ତୁ, ତାଙ୍କ ଘରେ ବି କେବୁଲ ଲାଗିଛି। ସେ ଗୋଟେ କେବୁଲ ଟିଭିର ମାଲିକାଣୀ।
ଇଏ?
ହଁ।
ଆରେ ଛୁଆଟି ପୁରା ମରିଛି। ଏ ବୁଲିବି କୁତୁ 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 ବୋଗୁନୁ।
ସେ ଛୁଆ ଆସିବନି ପ୍ରଶ୍ନ ପଚାରିବ, ତାଙ୍କ ମା ଆସିବ।
ଅତି ଭଲ କଥା।
ଡାକିବା।
କିନ୍ତୁ ସେ ଯେହେତୁ କେବୁଲ ଚ୍ୟାନେଲ ଗୋଟେ ମାଲିକ,
ଆପଣ ହଇରାଣ ପଡ଼ିବେ। ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ସୁଜିତ କୁମାର ଜେନା।
ସୁନପାମ୍ପୁଡ଼ି ବେପାରୀ।
ନା, ତାଙ୍କର ତିନୋଟି ମଠ ଅଛି। ଇଏ ଚାହୁଁଛନ୍ତି ଗୋଟେ କେବୁଲ ସେଣ୍ଟର କରିବା।
ଇଏ ବାପା, ସେ ଭୁଲ ନା, ମଠ ଫଟୋକୁ କେବୁଲ ସେଗୁଡ଼ା କିଛି କୁହନି, ଆଉ କା ଫଟୋ ଦେଖ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ମଧୁସୂଦନ ବାରିକ, ଯିଏ ଅଛନ୍ତି 9 ନମ୍ବର ବଏଜ ହାଇସ୍କୁଲରେ ଖେଳ ଶିକ୍ଷକ।
ଇଏ ତ ନିଜେ ବତା ଫଳିଆ ଭଳିଆ ଦେଖାଯାଉଛନ୍ତି, ଇଏ କ'ଣ ଖେଳ ଶିକ୍ଷକ ହେଇଥିବେ? ଆଉ ସେ ଠିକ ଅଛି, ଖେଳ ସାରୁଙ୍କୁ ଟିକେ ଡାକନି।
ଠିକ ଅଛି, ମଧୁବାବୁଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ମଧୁବାବୁ କ୍ରୀଡ଼ା ଶିକ୍ଷକ, ବିଭିନ୍ନ ପ୍ରକାର ଖେଳ ଆପଣ ପିଲାଙ୍କୁ ଶିଖଉଛନ୍ତି।
2 ବର୍ଷ ହେଇଗଲାଣି।
ଆପଣଙ୍କ ସାମ୍ନାରେ ବସିଛନ୍ତି ଯିଏ, ସିଏ ବି ଜଣେ ଖେଳ ମାନେ ଖିଲାଡ଼ି କହିଲେ ଚଳେ।
କେବୁଲ ମାଷ୍ଟର।
ସେ କେବୁଲ ମାଧ୍ୟମରେ, ମାନେ ସେ ଆପଣ ହେଉଛନ୍ତି ଖେଳ ମାଷ୍ଟର, ସେ ହେଉଛନ୍ତି କେବୁଲ ମାଷ୍ଟର।
ତମର ଜଲ ଜଲ ଧପ ଧପ ଫଟ ଫଟ ଆସୁନଥବ ହଲୁଥବ, ମୁଁ ସବୁ ସିଧା କରିଦେବି ଏକାଥରେ କ୍ଲିୟର।
ଠିକ ଅଛି ମଧୁବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରିବେ, ମାନେ ଖେଳ ମାଷ୍ଟର ପ୍ରଶ୍ନ ପଚାରିବେ କେବୁଲ ମାଷ୍ଟରଙ୍କୁ।
ମତେ ମୁହଁଟି ତାଙ୍କର ଭାରି ଭଲ ଦେଖାଯାଉଛି, ଚିକଣିଆ ମୁହଁଟି। ଆଚ୍ଛା, ତ ମୋ ପ୍ରଶ୍ନ ହେଲା, ରାତିରେ କିଏ ଶାନ୍ତିରେ ଶୁଆଇ ଦିଏନି? ଅପସନ୍ ଗୁଡ଼ିକ ହେଲା, ନମ୍ବର 1 ମୋବାଇଲ, ନମ୍ବର 2 କୁକୁର, ନମ୍ବର 3 ପିଶାଚୁଣୀ, ନମ୍ବର 4 ମଶା।
ଏଗୁଡ଼ା କିଛି ନୁହେଁ, ପ୍ରକୃତ କଥା ହେଲା ସ୍ତ୍ରୀ, ସେ ପାଖରେ ଶୋଇଥିବ ଆଉ କ'ଣ ଶୋଇଦେବ, ଖାଲି ତ କାନରେ ପଡ଼ିବ ଆ କଥା ତା କଥା।
ଗୋଟେ ପ୍ରଶ୍ନ ପଚରା ହଉଛି, ଆପଣ ସିରିୟସ୍ ନାହାନ୍ତି।
ସିରିୟସ୍ ନାହିଁ ତାପରେ କାଣ୍ଡ ଜ୍ଞାନ ନାହିଁ।
ସବୁ କଥାରେ ଖାଲି ସ୍ତ୍ରୀ ଆଡ଼କୁ ପଳେଇବେ।
ଯେଉଁମାନେ ଅନମେରିଡ୍ ସେମାନଙ୍କ କଥା ଛାଡ଼ନ୍ତୁ।
ଦେଖନ୍ତୁ, ଆପଣ ଯୋଉ କହିଲେ ରାତିରେ ଶୁଆଇ ଦିଏନି, ମୋବାଇଲ କ'ଣ ଶୋଇଦେବ? ମୋବାଇଲ କ'ଣ ଗୀତ ଗାଇଦେବ ତମେ ଶୋଇପଡ଼ିବ?
ଏ ତମ ଇଚ୍ଛା, ମୁଁ ସେଇଟା ଜାଣିନି।
ମଶା ଶୋଇଦେବନି କ'ଣ? ମଶା ଏମିତି କ'ଣ କି ମଶା ଶୋଇଦେବନି? ଗୋଟେ ମଶା ଧୂପ ନଗେଇବି 70 ମଶା ମୂର୍ଚ୍ଛା ଯିବେ। ମଶା ଶୋଇଦେବେନି, ଡାକନି କୋଉ ମଶାକୁ।
ଯାହାର ମଶା ଧୂପ ନଥିବ?
ନଥବ, ନିଜ ନିଜ ଚୁଟିରେ ନିଆଁ ନଗେଇ ଦେଇ ଧୂଆଁ କରିବ।
ହଁ, ଆଇଛ ତମେ।
ନଥିବ।
ଆଇଛ। ତ ବୁଝିପାରୁନ, ଆନ୍ସର ତମେ ଦେଇପାରିବନି। ତମେ ପ୍ରକୃତରେ କ'ଣ ଜଣେ?
ସେ କେବୁଲ ବାଲା ବା।
ମୁଁ ଜଣେ ରାକ୍ଷସ, କ'ଣ ଜଣେ ଦେଖିପାରୁନ ମଣିଷ।
ସେଇଥିପାଇଁ ହଁ, ଏ ଗୁଣିଆ ତାନ୍ତ୍ରିକ ଭଳିଆ ମାଳ ମାଳ ପକେଇ ବସୁଛନ୍ତି ଆଉ। ଶୁଣ, ବାସ୍, ଏଇଟା ଆପଣ ପରଫେକ୍ଟ କରିଛନ୍ତି ଆଜ୍ଞା।
ପ୍ରକୃତରେ ଏଇ ବାବୁ ଶୁଆଇ ଦିଅନ୍ତି ଲୋକ। ସବୁବେଳେ ତମେ ଟିଭି ଚଲେଇଲେ ଲୋକ ଶୋଇବେ କେମିତି?
ଏ ଭାଇ, ମତେ କାହିଁ ବଦନାମ କରୁଛ କହିଲ? ମୁଁ ଡାକି
ଆପଣଙ୍କର ଦୋଷ ପ୍ରବଳ ବା, ପ୍ରବଳ ଆଇଁଷ ଆପଣଙ୍କର। କଣ ଆଜ୍ଞା, ମୁଁ ଜଣେ ଭଦ୍ର ବ୍ୟକ୍ତି। ମୋ ଟିଭିରେ ପ୍ରାୟ ସମୟ ଟିକେ ଭଜନ ପ୍ରୋଗ୍ରାମ, ଆଧ୍ୟାତ୍ମିକ ଲୋକ ମୁଁ ଟିକେ, ବାବା ବାବା ପ୍ରବଚନ କଲେ, କିନ୍ତୁ ଆଜିକାଲିକା ବାବା କଥା ତ ଛାଡ଼ନ୍ତୁ, କିନ୍ତୁ ମୁଁ ଟିକେ ଭକ୍ତି ପ୍ରେମୀ। ଗୋଟେ ପ୍ରୋଗ୍ରାମ ହଉଥିବ ଯାଏ, ମନ୍ଦିର ଫନ୍ଦିର ପ୍ରାୟ ସମୟ ଯାଏ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ହଠାତ୍ ଦିନେ ମୁଁ ଭଜନ ପ୍ରୋଗ୍ରାମ ଟିଭିରେ ଦେଖୁଛି, ଜଣେ ଆଙ୍କରରେ ଆରମ୍ଭ କଲେ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ମାଇଲା!
ବୁଝିପାରିଲି।
ବୁଝିପାରିଲେନି? ମାନେ ହଠାତ୍ ଭଜନ ଚାଲିଛି, ହଠାତ୍ ଜଣେ ମାଇଲା କହିଲା ଉପରେ ଲାଗିଛି ଜୋନ୍।
ମାନେ ଆପଣ ଭଜନ ପ୍ରୋଗ୍ରାମ ଭିତରେ କେତେବେଳେ କେବୁଲ
ମୁଁ ନୁହଁ, ତାଙ୍କର ତମର କୋଉ କେବୁଲ?
ନା ନା, କେବୁଲ ଠିକ, ରିମୋଟ ଠିକ।
ତାଙ୍କର ଆଉ କୋଉ କିଏ ହେଇଥିବ ନା ଆଉ।
ଯିଏ ହଉଛି ହଉ, ଏମାନଙ୍କର
ଆପଣଙ୍କ ଭଳିଆ ଜଣେ କେବୁଲ ବାଲା ଆଉ କ'ଣ?
ଆପଣଙ୍କ ଭଳିଆ ଆପଣଙ୍କର ଦୋଷ ପ୍ରବଳ କହିଲି ବା, ବୁଝିପାରୁନାହାନ୍ତି।
ଭାଇ, ମୋଠୁ ନିଅ ଥରେ, ନେଇକି ଥରେ ଦେଖ, ଟେଷ୍ଟ କର କେମିତି ଲାଗିବ।
ହଁ।
ତାଙ୍କ ଘର କୋଉ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଘର କୋଉଠି?
ମୋ ଘର
କୋଉଠି ତମ ଘର କହିଲ?
ଆମ ଘର କୋଉଠି? ଆମ ଘରେ ଯୋଉଠି, ଆମ ପୁନାଦି ଉପରେ।
ଦି ପଣ୍ଡି ଉପରେ ତମ ଘର?
ଦିଗପହଣ୍ଡି ତାଙ୍କ ଘର, ବ୍ରହ୍ମପୁର।
ଦିଗପହଣ୍ଡି।
ଆପଣଙ୍କ ଘର ଜଗତସିଂହପୁର, କ'ଣ ତାର ସେଠି ନବେବେ?
ଚାରିଟା।
ନା, ସ୍ପିଡ ପୋଷ୍ଟ କରି ପଠେଇ।
ନାଇଁ ଭାଇ, ହବନି। ତମେ ପଳେଇ ଆସୁନା ଜଗତସିଂହପୁର, ଦେଇଦେବି।
ହବନି ଆଜ୍ଞା, ଆପଣ ବିଶ୍ୱାସ କରିବେନି।
ହବନି ଆଜ୍ଞା, ହବନି ଆଜ୍ଞା। ଆଉ ତମେ କହୁଛ ସବୁ କେବୁଲ ବାଲା କଣ ସେଇଆ?
ଏ ମତେ କଣ ଚଳଉଛନ୍ତି? କଣ କାଣ୍ଡ ଜ୍ଞାନ, ଗୋଟେ ଭଦ୍ର ବ୍ୟକ୍ତି ମୁଁ ଜଣେ।
ତୁ ଛୁଆଟା ଏତେ
ନାଇଁ ନାଇଁ, ତମେ ଜାଣିପାରୁନ, ମୁଁ ଜଣେ ଖେଳ ଶିକ୍ଷକ ଆଜ୍ଞା, ବିଶ୍ୱାସ କରିବେନି।
ଖେଳ ଶିକ୍ଷକ ନା?
ଯଦି କେତେବେଳେ ଖେଳ ଚ୍ୟାନେଲ ବି ଲଗେଇଲେ ଟିଭିରେ, କଣ ଆଜି ଫୁଟବଲ ମ୍ୟାଚ୍ ଟିକେ ଦଉଛି, ଇଣ୍ଡିଆ ପାକିସ୍ତାନର ଖେଳ ଟିକେ ଚାଲିଛି, ହଠାତ୍ ଗଲା ବେଳକୁ ମୁନି କି ବଦନାମ ନା ଶିଲା କି ଜବାନୀ, ମାନେ କଣ କଣ ହଠାତ୍ ଆରମ୍ଭ ହେଇଯାଉଛି।
ଏ ଭାଇ, ବେକାର କଥା ତମେ କହୁଛ, ବୁଝିପାରିଲ? ବେକାର କଥା ତମେ କହୁଛ। ତମେ ମତେ ଆମକୁ ବଦନାମ କଣ କରୁଛ? କଣ ଶୁଣ, କଣ?
ଶୁଣ।
ହଁ?
ମୁଁ ଜଣେ ପିଟି ଟିଚର, ମୁଁ ବି ଜାଣିଛି କଣ କଣ କରାଯାଏ।
ଦେଖନ୍ତୁ, ଦେଖନ୍ତୁ, ନିଜ ନିଜ ଭିତରେ
ବିଶ୍ୱାସ କରିପାରିବେନି, ଆଧ୍ୟାତ୍ମିକ ଚ୍ୟାନେଲ ଆଜିକାଲି ପୁରା କମିଗଲାଣି।
ରହ। ତମେ କୋଉ ଟିଚର?
ଦେଶର ଲୋକମାନେ ସବୁ ବେଲାଇନକୁ ପଳେଇଲେଣି।
ତମେ କୋଉ ଟିଚର?
ପିଟି। କୁଆଡେ କୁଆଡେ କୁଆଡେ?
ମତେ କଣ ଏ ମାରୁଛି ଆଜ୍ଞା?
ଆରେ ଭାଇ, ଏଠି ଗଣ୍ଡଗୋଳ କରିବାକୁ ଶୁଣନ୍ତୁ, ଏ ଜାଗା ଗଣ୍ଡଗୋଳ ପାଇଁ ନୁହଁ।
ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି।
କଣ ପାଇଁ
ମୁଁ ବି ପିଲା ଲଗେଇ ମାରିବି।
ମୁଁ ଯେତେବେଳେ ପଚାରିଲି, ଆପଣ କଣ କହିଲେ? ପିଟି। ମୁଁ ଯାଇ ପିଟି ଦେଲି।
ଆରେ ପିଟି ଖେଳ ମାଷ୍ଟର।
ପିଟି ମାନେ ପିଟି ଦବ। ମୂର୍ଖ କୋଉଠିକାର, ପିଟି ମାନେ ମଧ୍ୟ କଣ ଜାଣିନି ସେ। ମୁଁ ଛାଡ଼ିବିନି ଆପଣଙ୍କୁ।
ଦେଖନ୍ତୁ, ଆପଣ ଦେଖନ୍ତୁ ମଧୁବାବୁ, ଆପଣ ରାଗନ୍ତୁନି, ଆପଣ ଜଣେ ଭଦ୍ର ଲୋକ।
ଜାଣିନାହାନ୍ତି ଆପଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝଗଡ଼ା ଝାଟି ହେଇଗଲାଣି, ପରିସ୍ଥିତି ଅଡୁଆ ହେଇଗଲାଣି, ଆଉ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇ ହେବନି।
କଣ ଜାଣିନ୍ତି?
ବର୍ତ୍ତମାନ ଏଇଠି ବନ୍ଦ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।
ଏଇଟା ହଉଛି ପି ପଜିଟିଭ ସ୍ପଟିନ୍।
ଆଜ୍ଞା, ଏ ଯୋଉ ଆର୍ ଟିଭି ସୁରାଇ ଟିକେ ପ୍ରଜ୍ଞାଠୁ ଯିବା। ଏବେ ଗୋଟେ ଆସିଛି ଆର୍ ଟିଭି, ତାକୁ କିଏ ଚିହ୍ନିବ?
ପାଟି ବନ୍ଦ କରି ଏଠି ଛିଡା ହୁଅ।
ନାଇଁ, ହସ ମାଇଲା, ମୁଁ ଜାଣିଦେଲି ଇଏ ମାନେ ସେଇଟା।
ପୁରା ମୂର୍ଖଟା କୋଉଠିକାରେ, ସେତିକିବେଳେ ଖଡ଼ଖଡ଼ କରିବାର ଦରକାର ବଇଥିଲୁ।
ବାଜେ ପିଲା ଗୁଡାକ।